ଥିବା। କାଏଁ ଯେ ଏଟା ଛୋଟ ହତ୍ୟା ନାଇଁ, ସେ ବଡ଼ ଭାରି ହତ୍ୟା। ଏଟା ନାରୀ ସମାଜ ବିରୁଦ୍ଧରେ ବହୁତ ବଡ଼ ଅପରାଧୀ ରାକ୍ଷସ ପ୍ରବୃତ୍ତିର ଏଟା ହଉଛି ପ୍ରହାର। ଆଉ ସେଥିରେ କିଏ ଦାୟୀ? ଏବେ ବି ଜେଲ ଭିତରେ ଥାଇକରି ମାଷ୍ଟର ମାନଙ୍କର ପୋଷ୍ଟିଂ ବଦଲି କରୁଛେ କିଏ? କାବୁଲି। ଏବେ ବି ମାଷ୍ଟର ମାନଙ୍କର 50-50 ହଜାର ସେତେବେଳେ ନଉଥିଲା ଆର୍ କରୁଥିଲା। ଏବେ ବି ସେ ଜେଲ ଭିତରେ ଥାଇକରି କରିପାରୁଛେ। କାଏଁ ଯେ ନା ବିଜେଡି ଶାସନ ଅଛି ଆର୍ ବିଜେଡି ନେତା ମାନେ, ବିଜେଡିର ଅଧିକାରୀ ମାନେ ସେ ସ୍କୁଲକେ ବାର ବାର କରୁଛେ। ମୁଇଁ ନାଇଁ କହିବାର ଚାହବାର, ମୋର ଝିଅ ବହୁତ ଇଜ୍ଜତ ଯାଉ ବୋଲି। ଯେ ଷ୍ଟେଟମେଣ୍ଟ ମାନେ ମୁଇଁ ରେକର୍ଡ କରିଛେ, ଯେ ଷ୍ଟେଟମେଣ୍ଟ ମାନେ ଭିଡିଓ ରେକର୍ଡ ହେଇଛେ, ସେଟାକେ ଏବେ ତକ ମୁଇଁ ନାଇଁ ଖୋଲବାର। କାଏଁ ଯେ କିଛି ଝିଅ ବାହାରି ସାରିଛନ୍, ତାଙ୍କର ସ୍ୱାମୀ ମାନେ ତାଙ୍କର ପ୍ରତି ଅନ୍ୟାୟ କରିଦେବେ। ମୁଇଁ ଗୋଟେ ଝିଅ ପ୍ରତି ଅନ୍ୟାୟ ହଉ, ଯାହା ହେଲା ହେଲା, ଦୋଷୀ ବି ଖସି ଯାଉ, ମାତ୍ର ଝିଅମାନଙ୍କର ପ୍ରତି ଅନ୍ୟାୟ ନାହିଁ। ଇ ଭାବନାରେ ଆଜି ପର୍ଯ୍ୟନ୍ତ ସେ କଥା ମୁଇଁ ନାଇଁ କହିବାର। ସେ ଝିଅର ମା ବାପା ମାନେ ଜାନଲେ ଯେ ଭକ୍ତ ଦାସ କାହିଁକି ନାଇଁ କହିବାର, ମୋର ପାଖରେ ରେକର୍ଡ ଅଛି। ଆଜି ସେ ଅପରାଧୀ, ଇ ଅପରାଧୀ ମମିତା ମେହେର ଯଦି ବଡ଼ ଭାରି ନେତାମାନେ ବଚଉଛନ୍, ଯଦି ମୁଖ୍ୟମନ୍ତ୍ରୀ ଦପ୍ତରରେ ବସିଥିବା ଲୋକମାନେ ବଚଉଛନ୍, ତାହେଲେ ସେ ବଚାଇବା ଲୋକକେ କିଏ ଆର୍ କାହିଁକି ବଚଉଛନ୍? ମୁଖ୍ୟମନ୍ତ୍ରୀ ଦପ୍ତରରେ କିଏ ଏମନ ଲୋକ ଅଛି ଯେ ଏଇ ଅପରାଧୀ ମାନଙ୍କୁ ବଚେଇବାର କାମ କରୁଛି? ଆପଣ ଜାଣି ରଖିବା ଉଚିତ। ଆଜି ପୁରା ନବୀନ ବାବୁ ସରକାର ଅପରାଧୀ ବୋଲି ସାରା ଦେଶ, ସାରା ବିଶ୍ୱ ଜାଣୁଛି। ତେଣୁ ଏ ପାର୍ଟିକେ ସମ୍ମାନ ନାଇଁ କର ବୋଲୁଛନ୍, ସମ୍ମାନ ନାଇଁ କର, ବିରୋଧ କର, ପ୍ରତିବାଦ କର। ପ୍ରଥମେ ମମିତାକେ ନ୍ୟାୟ ଦିଅ, ସିଲବସ୍କା ଝିଅମାନଙ୍କୁ ନ୍ୟାୟ ଦିଅ, ତାପରେ ଆସ ଭୋଟ ମାଗି ଆମେ ଦେବୁ, ତାପରେ ନବୀନ ପଟ୍ଟନାୟକ ଭଲ ଲୋକ ବୋଲବୁ। ମତେ ହାର ଜିତର ମତଲବ ନାଇଁ ଭାଇ, ମୁଇଁ ହାରି ହାରି କରି ଅନେକ ଥର ଆପଣ ପାଖକେ ଆସିଛେ କାମ କରି। ହାର ଜିତ ନାଇଁ ହେଲେ କାଣା ହେଲା? କଳାହାଣ୍ଡି ଲୋକ ନାଇଁ ହରେଇ କରି ବି ଭକ୍ତ କାହିଁ ଭଲ ପାଏସନ୍, କିନ୍ତୁ ଜିତଲା ଲୋକକେ ପାସରି ଦେସନ୍। ଏଇଟା ହେଇଛେ। ଆଜି ଏତେ ଜନସାଧାରଣ, ମୁଁ ଏତେ ଦିନ ପରେ ଆସିଛେ ବୋଲି ଯେନ୍ ଆସୁଛନ୍ ଆପଣମାନେ, ମୋର ଦୁଃଖ ଶୁଣବା ଲାଗି, କାଣା ନ୍ୟାୟ ଜାଣବା ଲାଗି। କାହିଁ ଯେ ନ୍ୟାୟ ଆର୍ ସତ୍ ହିଁ ମୋର ପାଟିରୁ ବାହାରୁଛି। ସତ୍ ଛଡ଼ା ମୁଁ ଜୀବନରେ କେବେ କିଛି ନାଇଁ କହି। ଆର୍ ଭୁଲ କରିଛେ ବୋଲେ ହଁ, ମୁଇଁ ଅପରାଧ କରିଛେ, ଭୁଲ କରିଛେ ବୋଲି ମୁଁ କହିଛି। ଆର୍ କ୍ଷମା ବି ମାଗିଛେ। କିନ୍ତୁ ଇମନଙ୍କର ଭଳିଆ ଅପରାଧକେ ଘଣ୍ଟ ଘୋଡ଼େଇବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି ପବ୍ଲିକ ମନିରେ, ପବ୍ଲିକର ପଇସାରେ, ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ଆଇଲେ, ଓଡ଼ିଶାର ପୁରପଲ୍ଲୀ ମନ୍ତ୍ରୀମାନେ ଆସିକରି କଳାହାଣ୍ଡି ଗାଁ ଗହଳିରେ ବୁଲି ବୁଲୁଛନ୍। ସ୍ମାର୍ଟ କାର୍ଡ ଦେବେ, ସ୍ମାର୍ଟ କାର୍ଡ ବିଡିଓ ଦେଇଦେବା, ପଞ୍ଚାୟତର ପିଓ ଦେଇଦେବା। ମନ୍ତ୍ରୀମାନେ ଆସିକରି ସ୍ମାର୍ଟ କାର୍ଡ ଦେବା ନାଁରେ ଲୋକମାନଙ୍କ ପାଖକୁ ଯାଇକରି ଆମର ସରକାର ଭଲ, ଆମର ନବୀନ ସୁନ୍ଦର, ଆମର ନବୀନ ବଢିଆ ଲୋକ, ଆମର ମନ୍ତ୍ରୀ ମମିତା ମେହେର ଅପରାଧୀ ନାଇଁ ସେ, ତମେ କହିଲେ କାଣା ହେଲା? ସବୁ ପରିବେଶ କହୁଛେ, ସବୁ ଜିନିଷ କହୁଛେ ଯେ ତମେ ଅପରାଧୀ, ତମର ସରକାର ଅପରାଧୀ। ତେଣୁ ଅପରାଧୀ ସରକାରର ପାର୍ଟିରେ ନାଇଁ ରହ ବୋଲି ମୁଇଁ ଥୁଆମୂଳ-ରାମପୁରର ଯୁବକ ମାନକେ, ସ୍ୱାଭିମାନୀ ଯୁବକ ମାନକେ, ଚଟା ବଟା ଗୁଲାମ ମାନକେ ନାଇଁ କହବାର, ଯାର ହୃଦୟ ଭିତରେ ସ୍ୱାଭିମାନ ଅଛି ସେମାନକେ ମୁଇଁ କହୁଛେ, ସେ ପାର୍ଟିରେ ନାଇଁ ରହ, ସେ ପାର୍ଟିର ଝଣ୍ଡା ନାଇଁ ଧର, ସେ ପାର୍ଟିର ଗାଡ଼ିରେ ନାଇଁ ବସ, ସେ ନେତା ଦପ୍ତର ନାଇଁ ବୁଲ। ତମେ ବାକି ଯାହା କରବାର ଅଛି କର, ମତେ ଗାଲି କର, ମୁଇଁ ଯାଇଯିବି, ମତେ ଭୋଟ ନାଇଁ ଦେବାର ଅଛି ନାଇଁ ଦିଅ, ଭୋଟ ଦେଇଛି, ଫିର ବି କହିଛି। କିନ୍ତୁ କଳାହାଣ୍ଡି ଲାଜକେ ତ ବଚାଇବା ତମର କାମ ହେ। ତମର ଭିତରେ କଳାହାଣ୍ଡି ମା ମାଣିକେଶ୍ୱରୀ ଗୁଣ ଅଛି କି ନାଇଁ, ରକ୍ତ ଅଛି କି ନାଇଁ? ଏ ମାଟିକେ ତମେ ଭଲ ପାଏସ କି ନାଇଁ? ଏ ଜଙ୍ଗଲ ପାହାଡ଼ ପର୍ବତକେ ଭଲ ପାଏସ କି ନାଇଁ? ଯଦି ଏ ଜନ୍ମ ଦେଇଛ ତ ଭଲ ପାଇବ କି ନାଇଁ? ମୁଇଁ ଆଶା କରୁଛେ ଯେନ୍ମାନେ ବି ଆଜି ପର୍ଯ୍ୟନ୍ତ ବିଜେଡିରେ ଅଛନ୍ ସ୍ୱାଭିମାନୀ ପିଲା, ଏଇଟା ସମୟ ହଉଛେ ଇରେ ଯାଇକରି କଲେଜ, ଏଠି +2 କଲେଜ ବିଜେଡି ଅଫିସ ହେଇଯାଇଛି। ଏଠି +2 ରାଜ୍ୟରେ ଆରି ବିଜେଡି କେ ଆପଣମାନେ ଭୋଟ ଦେଇ ଦେଇ କରି ଆଜି 21 ବର୍ଷ ହେଇଗଲା। ବାକି +3 କଲେଜ କଥା ତ ଛାଡ଼, ତାଙ୍କୁ ତ ଇନୁ ଛୁଆମାନକେ ଆମେ ପାଠ ପଢେଇମୁ ବୋଲି କରି ନେଇକରି କାଣା କାଣା କରୁଛନ୍, କେତେ କଷ୍ଟରେ ରଖିଛନ୍, ସେ କଥା କହିଲେ ନାଇଁ ସରେ। ଯେତେବେଳେ ବିପଦ ପଡ଼ିଛେ, ଛୁଆମାନଙ୍କର ଆଡମିସନ ନାଇଁ ହବାର, ଆମେ ବାହାର ନାଇଁ ଥାଇ କରିବି DWO କେ ସବକେ ଫୋନ ଫାନ କରି କରି ଗରିବ ଗୁରୁବ ଦୁଃଖୀ ପିଲା ଛୁଆମାନଙ୍କର ପରମିଶନ କରେ। ଆପଣଙ୍କର ଦୁଃଖରେ କେବେ ବିଜେଡି ବାଲେ ଆସିଛନ୍? ଯେତେବେଳେ କୋଭିଡ ହେଲା, ସାରା ଭାରତବର୍ଷରେ ଥୁଆମୂଳ-ରାମପୁର ହଜାର ହଜାର ଲୋକ କାମ କରି ଯାଇଥିଲେ, କିଏ କେରଳ, କିଏ ତାମିଲନାଡୁ, କିଏ କର୍ଣ୍ଣାଟକ, କିଏ ରାଜସ୍ଥାନ କୋଟା। କାହାକେ ଫୋନ କଲେ? ଭକ୍ତ ଦାସକେ ଘର ଘର ଫୋନ କଲେ। କେନ୍ତୁ ବସରେ ଆଣିଲି ଲୋକଙ୍କୁ, କେନ୍ତୁ ଟ୍ରେନରେ ଦେଲି, କେନ୍ତୁ ଖାଇବାଟେ ପହଞ୍ଚେଇଲି। ପଚର ଗାଁ ଗାଁରେ ଯେନ୍ ଗାଁର ଲୋକମାନେ ଆଇଛନ୍, ଭକ୍ତ ଦାସକେ ଫୋନ କରିଛନ୍ କି ନାଇଁ? ଭକ୍ତ ଦାସ ବାହାରେ ନାଇଁ ଥାଇ କରି ମୁଇଁ ଖାଇବାଟେ ପଠେଇଛେ ମୋର ଥୁଆମୂଳ-ରାମପୁର ଲୋକମାନେ ଭୋକେ ନାଇଁ ରହନ୍। ବସ୍ ଆସିବାରେ ପଇସା ଦେଇଛେ, ଟ୍ରେନ ପଠେଇଛେ, ଟ୍ରେନ ପଠେଇଛେ ଏବଂ ସେ ଟ୍ରେନରେ ସେମାନେ ଆସିଛନ୍। କେବେ ମୁଇଁ ଆପଣଙ୍କ ସାଙ୍ଗରେ ନାଇଁ ରହେ, ସଦାବେଳେ ମୁଁ ଆପଣଙ୍କ ସାଙ୍ଗରେ ରହିଛି। ଇ ଯେତେ ପ୍ରଧାନମନ୍ତ୍ରୀ ସଡ଼କ ଅଛି ଥୁଆମୂଳ-ରାମପୁର ବ୍ଲକରେ, କେନ୍ତା ବଡ଼ ନେତାମାନେ କରିଥିଲେ, ବିଜେଡି ବାଲେ କରିଥିଲେ। ଜୟରାମ ରମେଶକୁ ଭାରତର ମନ୍ତ୍ରୀ ଥିଲା, ମୁଁ 2013-14ରେ ଆଣିକରି 3000 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ମଞ୍ଜୁର କରିଥିଲି। ସେ କାମ ସବୁ, ସେ ରାସ୍ତା ସବୁ ଆଜି ହେଇକରି ଥୁଆମୂଳ-ରାମପୁର ଗଳି କନ୍ଦ ଭିତରେ ପ୍ରଧାନମନ୍ତ୍ରୀ ସଡ଼କ ଯାଇଛି। ରାଜୀବ ଜ୍ୟୋତି ସେ ସମୟରେ ଜଳୁ ନାଇଁ, ବିଜଲି କେନେ ଯାଇ ନାଇଁ। ଅଧିକାଂଶ ଗାଁରେ ଗାଁ ଗାଁରେ ଟ୍ରାନ୍ସଫର୍ମର ବସଲା ଏବଂ ବିଜଲି ଆଗୁ ଅଞ୍ଚଳ। ଆଜି ବି ଅଧିକାଂଶ ଗାଁରେ ବିଜଲି ନାଇଁ ଜଳି ପାରବାର। ଟ୍ରାନ୍ସଫର୍ମର ପୋଡ଼ିଗଲା ପରେ କେହି ନାଇଁ ପଚରାବାର। ବିଜଲି ବାଲା ବିଜଲି ଲଗାଇ ମୁଇଁ ପଇସା କହୁଛ। আর ବିଜଲି ବିଭାଗର ମନ୍ତ୍ରୀ ଓଡ଼ିଶା, ସେ ଅପରାଧୀ ମନ୍ତ୍ରୀ। ବିଜଲି ଆମ କଳାହାଣ୍ଡିରେ ଉତ୍ପାଦନ ହଉଛେ ଇନ୍ଦ୍ରାବତୀରେ ଆପଣଙ୍କର ତଲେ, ସେ ବିଜଲି ବାହାରକେ ବିକ୍ରି କରି ଦଉଛନ୍। আর ଯେନ୍ ରାଜ୍ୟ ମାନେ ଆମର ଓଡ଼ିଶାର ବିଜଲି ଘେନୁଛନ୍, ସେମାନେ 2 ଟଙ୍କାରେ, ଇନେ ସେମାନେ 5 ଟଙ୍କା ନଉଛନ୍, ଆମର ଠାରୁ 5 ଟଙ୍କା ନଉଛନ୍। ଟାଟା କମ୍ପାନୀ ସମୟ ସୌଦା ହେଇକରି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ନେଇଛନ୍। আর ସେ ପଇସାରେ ଇମାନେ ଇଲେକ୍ସନ କରୁଛନ୍, ସେ ପଇସାରେ ଇଲେକ୍ସନ ଲଢୁଛନ୍। আর ଇମାନେ କାଣା କରୁଛନ୍? ଆପଣମାନେ ଇମାନଙ୍କର କଥା ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେ ପଇସା ଭାରତ ସରକାର ବିଭିନ୍ନ ଯୋଜନାରେ ଆସୁଛେ, ତାକେ ଖର୍ଚ୍ଚ ନାଇଁ କରିପାରବାର, ଖର୍ଚ୍ଚ କରବାର ନାଇଁ। ଯେତେ ଟଙ୍କା ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ବଞ୍ଚି ଯାଉଛେ, ତାକେ ଖର୍ଚ୍ଚ ହେଇ ସାରିଛେ ବୋଲି ପେମେଣ୍ଟ ଦେଖେଇ କରି ବିଜେଡିର ଆକାଉଣ୍ଟରେ ପଳେଇ ଯାଉଛି, ବିଜେଡିର ଟ୍ରେଜେରୀରେ ପଳେଇ ଯାଉଛେ। ଇଲେକ୍ସନ ଜିତବାରେ ଖର୍ଚ୍ଚ ହଉଛି। ବିଜୁ ବାହିନୀ ବାଲେ କିଏ କିଏ ଅଛ କି ଦାଦା ମାନେ? ବିଜୁ ବାହିନୀ ଥିଲ ଯେ ଆଜକାଲ ଦିଶୁଛନ୍ କା ବିଜୁ ବାହିନୀ ବାଲେ? କିଏ ନାଇଁ ନା ବିଜୁ ବାହିନୀ ବାଲେ? ଯୁବକ ମାନକେ ଭୁଲତେଇ କରି, ଯୁବକ ମାନକେ ଆମର କଳାହାଣ୍ଡି ଅଞ୍ଚଳରେ ଭୁଲତେଇ କରି, ଠକି କରି, ତମକେ ମନକେ ମାସକେ ଦରମା ଦେମୁ ବୋଇଲେ, କାକେ 30,000, କାକେ 40,000, କାକେ 50,000 ହିସାବରେ ବଢିଆ ବଢିଆ MA ପଢଲା, BA ପଢଲା ଯୁବକ ମାନକେ ଭୁଲ କଲେ আর ବିଜୁ ପଟ୍ଟନାୟକ ନାଁରେ ବିଜୁ ବାହିନୀ କଲେ। আর ସେମାନେ ଭାବିଲେ ଆମେ ସରକାରୀ ଚାକିରି ପାଇନୁ। ସେ ଭିତରେ ମାନେ ଭାବିଲେ ଆମେ ସରକାରୀ ଚାକିରି ପାଇନୁ। ତାଙ୍କେ ଇଲେକ୍ସନରେ ଲଗାଲେ, ଜିତଲେ, ମାସେ 2 ମାସ ପରେ ସେ ବିଜୁ ବାହିନୀ କାଇଁ ଗଲା କିଏ ନାଇଁ ଜାନବାର। ଭିତରେ ବେକାର ହେଇକରି ଦାନ ନା ଚାକିରି ପାଇପାରିଲେ ନା କାଣା ପାଇପାରିଲେ। ତାଙ୍କେ ବିଜେଡି ଛାପା ଲାଗିଗଲା, ନବୀନ ପଟ୍ଟନାୟକ ଛାପା, ସେମାନେ ଅକର୍ମଣ୍ୟ ହେଇଗଲେ। ଯୁବ ସମାଜକେ ଅକର୍ମଣ୍ୟ କରିବା ଲୋକ ହେଲା ନବୀନ ପଟ୍ଟନାୟକ আর ତାରି ଅଫିସର ମାନେ। ଇ କଥା କେ ଆପଣମାନେ ଜାଣବାର କଥା। ମୁଇଁ ସେ ବିଜୁ ବାହିନୀ ଯୁବକ ଭାଇ ମାନକେ କହିବି, ଆସ আর ଭୋଟ ବେଲେ ବଦଲା ନିଅ। ତାଙ୍କେ ଜିତେଇଥିଲ, ତାଙ୍କେ ହରେଇ କରି ଏବେ ତମେ ନ୍ୟାୟ ହାସଲ କର, ତାଙ୍କେ ହରେଇ କରି ନ୍ୟାୟ ହାସଲ କର। আর ସେମାନଙ୍କର ଅବସାନ ହେବା, କ୍ଷମତାରୁ ଯଦି ସେମାନଙ୍କୁ ବାହାର କରବ ତେବେ ଯାଇ ହେଇପାରିବ।
ବିଜେଡି କେବେ ଲୋକଙ୍କର ଲାଗି କାମ ନାଇଁ କରି। ଦିନ ଥିଲା ବିଜୁ ପଟ୍ଟନାୟକ ଥିଲା ବେଲେ କାମ କରୁଥିଲା, କିନ୍ତୁ ଆଜି ସେ ନାହିଁ। ନବୀନ ପଟ୍ଟନାୟକ ନାଇଁ ଜାନେ କେ ଏମଏଲଏ, ଏମପି, ପବ୍ଲିକ ନବୀନ ପଟ୍ଟନାୟକ ଭେଟବାର ଚାନ୍ସ ନାହିଁ। ଗୋଟେ ଲୋକ ଭେଟছে ତାକେ, ସେଟା ହଉଛି ପାଣ୍ଡିଆନ। ଗୋଟେ ଲୋକ ସେ ଭେଟି ପାରବା। ବାକି ବଡ଼ ବଡ଼ ମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗ ଏଉ ସିଂହ ଯାଇଥିଲା, ସାଙ୍ଗେ ପାଠ ପଢିଥିଲେ ଡେରାଡୁନରେ। ଏ ସିଂହ ଯାଇଥିଲା ନବୀନ ପଟ୍ଟନାୟକର ସାଙ୍ଗ, ସେ ତାকে ଭେଟି ହେଇଛି। ନବୀନ ପଟ୍ଟନାୟକ ବନ୍ଦୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବନ୍ଦୀ। କାର କବ୍ଜାରେ? ନାଚ ବୋଲେ ନବୀନ ପଟ୍ଟନାୟକ ନାଚୁଛେ। ହଁ ଭାଇମାନେ, ମା ମାନେ, ଭଉଣୀ ମାନେ, ସେ ଯାହା କରୁଛେ ସେଟା କହିଦଉଛେ ଆର୍ ଖସି ଦଉଛେ, ଆରାମରେ ଶୋଇ କରି ଧୃତରାଷ୍ଟ୍ର ଭଳିଆ ଶାସନ କରୁଛେ। ଆର୍ ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରି ଅନ୍ୟାୟ ଅନୀତି କରି ଓଡ଼ିଶାକେ ଶାସନ କରେ। ତେଣୁ ବିରୋଧୀ ପାର୍ଟି କଂଗ୍ରେସ ପାର୍ଟି ଯେ ଦେଶକେ ସ୍ୱାଧୀନ କରିଥିଲା, ତାକେ ଯଦି ଆପଣମାନେ କମଜୋର କରିଦେବେ, ତାକେ ଯଦି ଆପଣମାନେ ବାରମ୍ବାର ହରେଇ କରି କମଜୋର କରିଦେବେ, ତାହେଲେ ନ୍ୟାୟ ମିଳିବ? ନ୍ୟାୟ ମିଳିବ? ଆଜି ଭକ୍ତ ଦାସ ଏମପି ଥିଲେ, ଏବେ ମନ୍ତ୍ରୀ ଗିରଫ ହେଇଥିଲା କି ନାଇଁ କହ? ହେଇଥିଲା କି ନାଇଁ କହ? ଆଜି ଭକ୍ତ ଦାସ ଏମଏଲଏ ଥିଲେ, ବିନା ଗିରଫଦାରୀରେ ବିଧାନସଭା ଚଲି ପାରତା କି? ଗୋଟେ ଦିନ ବି ଏ କଳାହାଣ୍ଡିର ଥୁଆମୂଳ-ରାମପୁରର ଲୋକମାନଙ୍କ କଥାରେ ବିଧାନସଭା 15 ଦିନ ଚାଲି ନାଇଁ ପାରି। 1986-87 ସମୟରେ ଏକଲା ମୁଖ୍ୟ ଉଠିଗଲେ ବିଧାନସଭା ଟଳମଳ ହେଇଯାଉଥିଲା। ଏବଂ ଯାହା ବି ଉତ୍ତର ଚାହୁଁଥିଲେ ସେଟା ଉତ୍ତର ମୁଖ୍ୟମନ୍ତ୍ରୀ ନାଇଁ ଦେଲେ ବି ମୁଖ୍ୟମନ୍ତ୍ରୀ ଉପରେ ପ୍ରହାର କରୁଥିଲେ ବିଧାନସଭା ଭିତରେ। ସେଟା କଳାହାଣ୍ଡି ମାଟି ମାଣିକେଶ୍ୱରୀ ମାର ପିଲା ଥିଲା ସେଇଟା ଭକ୍ତ ଦାସ। ଆଜିଟା ମନ ତ ଭୋଟ ବିକଲାଟା ମାନେ ବୋକା ମାନେ, ଜେଲ ବୋକା ମାନେ, ଏଟା ମାନେ କବେ ମାନେ ନ୍ୟାୟ ଭାବେ ବିଡିଓ ପାଖରେ ଆସିଲେ, ଆଜ୍ଞା ଆମରଟା ହେଟା କରିଦିଅ ବୋଲୁଛନ୍। କଲେକ୍ଟର ପାଖେ ଗଲେ ଠିଆ ହଉଛନ୍, আর ପାଣ୍ଡିଆନ ପାଖେ ଗଲେ ଏମପି ମନ୍ତ୍ରୀ ଠିଆ ଉଠିକି କଥା ହଉଛନ୍ ଗୁଲାମ ଭଳିଆ। ତାର ଯେନ୍ ଚୌକିଦାର ଠିଆ ଉଠଛି ତାର ପାଖରେ ଏନ୍ତା ମନ୍ତ୍ରୀ ମାନେ ବି ବିଜେଡି ସରକାର ଠିଆ ଉଠୁଛନ୍। ଇମାନଙ୍କଠୁ ଆପଣ ଆଶା କରିବେ ଯେ ଏମାନେ ନ୍ୟାୟ ଦେବେ? ଲୋକତନ୍ତ୍ରରେ ନ୍ୟାୟ ଦେଇପାରିବେ? আর ଇମାନକେ ଆପଣ ବାରମ୍ବାର ଭୋଟ ଦେଇକରି ଜିତଉଥିବେ, আর ଏବେ ମାଣିକେଶ୍ୱରୀ ମା ନାଁରେ ଭୋଟ ମାଗି ଆସିବେ। ଏଟାକେ ବିଚାର କର। ମା କେ ଯେ ସମ୍ମାନ ବାସ୍ତବରେ ଦେସି, ଝିଅ କେ ଯେ ସମ୍ମାନ ବାସ୍ତବରେ ଦେସି, ଯିଏ ନାରୀ ସମାଜକୁ ସମ୍ମାନ କରସି, ଏସଏଚଜି ଗ୍ରୁପ ମା ମାନଙ୍କୁ ଟଙ୍କା ବାଣ୍ଟି ଦେଲେ ସେ ସମ୍ମାନ, ଯିଏ ସେମାନଙ୍କୁ ସ୍ୱାଭିମାନୀ କରବା, ଯିଏ ତାଙ୍କର ଇଜ୍ଜତ ମାନ ରକ୍ଷା କରବା, ଯିଏ ତାଙ୍କର ଛୁଆ ପିଲାର ଭବିଷ୍ୟତକେ ନିର୍ମାଣ କରବା, ସେଇଟା ହିଁ ଉତ୍ତମ ସରକାର। ଇମାନେ ଲୋକକେ ପଙ୍ଗୁ କରିଦଉଛନ୍, ଲୋକଙ୍କୁ ଭିକ ଦି କରି ପଙ୍ଗୁ କରିଦଉଛନ୍, ଅକର୍ମଣ୍ୟ କରିଦେଇ କରି ସେମାନଙ୍କର ଭୋଟର ହରଣ କରିଚାଲିଛନ୍, ପବ୍ଲିକର ଭୋଟ ହରଣ କରିଚାଲିଛନ୍। ସେନ୍ତା ପାର୍ଟି ବିଜେଡି ପାର୍ଟି। ତେଣୁ ଜାଣି ରଖ, ଆଉ ମୋଦି ଆଉ ନବୀନ ବାବୁ ଦୁଇ ଲୋକ ମିଶିକରି ଯାହା କଲେ, 2-2 କୋଟି ବେକାର ଯୁବକକେ ଚାକିରି ଦେମୁ ବୋଇଲେ ମୋଦି ବାବୁ, ଆଜି 7 ବର୍ଷ ହେଲା 14 କୋଟି ବେକାର ଯୁବକକେ ଚାକିରି ଦେବାର କଥା, କିନ୍ତୁ 20 କୋଟି ଲୋକ ତାଙ୍କର ଶାସନରେ ଡିମନିଟାଇଜେସନ, ନୋଟବନ୍ଦୀ ଠୁ ନେଇକରି ଏବେ ପର୍ଯ୍ୟନ୍ତ, କୋଭିଡ ସମୟ ପର୍ଯ୍ୟନ୍ତ 20 କୋଟି ଲୋକ ତାଙ୍କର ରୋଜଗାର ହରାଇଲେ। ତାଙ୍କର ରୋଜଗାରର ଯେତେ ମାଧ୍ୟମ ଥିଲା ସବୁ ଖତମ ହେଇଗଲା। ଏ ଦେଶରେ 2013-14ରେ କଂଗ୍ରେସ ସରକାର ଏ ଦେଶର ଆର୍ଥିକ ଅଭିବୃଦ୍ଧି 9 ଭାଗକେ ନେଇ ଦେଇଥିଲା, 9%। ବର୍ତ୍ତମାନ ସେଟା ମାଇନସ, ଜିରୋ ମାଇନସ। ଦେଶର ଆର୍ଥିକ ଅବସ୍ଥା ଦୟନୀୟ। ଦେଶକେ ଚଲେଇ ନାଇଁ ପାରି କରି ରେଲୱେକେ ବିକି ଦଉଛନ୍, ଯେତେ କଳକାରଖାନା ଭାରତ ସରକାରର ଅଛି ତାକେ ବିକି ଦଉଛନ୍, ବ୍ୟାଙ୍କକେ ଖତମ କରିଦେଲେ, ରିଜର୍ଭ ବ୍ୟାଙ୍କକେ ଖତମ କରିଦଉଛନ୍, ଯେତେ ପ୍ଲାନିଂ କମିଶନ ଥିଲା ତାକେ ଖତମ କରିଦେଲେ। ସବୁ ଜିନିଷକେ ବିକି ଭାଞ୍ଜି କରି କରି ଅମ୍ବାନୀ ଆଦାନୀ ଭଳିଆ କମ୍ପାନୀ ମୁଖେ ମୋଦି ସରକାର ଦଉଛନ୍। ପୋର୍ଟକେ ବିକି ଦଉଛେ, ସମୁଦ୍ରରେ ଯେନ୍ ପୋର୍ଟ ଥିସି ବନ୍ଦର ତାକେ ବିକି ଦଉଛେ। ଉଡ଼ାଜାହାଜ ପଡ଼ିଆ ଗୋଟେ ଯେନ୍ଟା ଅଛି ସେଟାକେ ବିକି ଦେଇଛେ। ବଡ଼ ବଡ଼ ଉଡ଼ାଜାହାଜ ଯେନ୍ ଉତରସି ଯେ ଏୟାରପୋର୍ଟ ମନକେ ବିକ୍ରି କରି। ଡିଜେଲ ପେଟ୍ରୋଲ ଆମର ବେଳେ 48 ଟଙ୍କା 58 ଟଙ୍କା ଥିଲା, ଆଜି 110, 109, ଏବେ 97ରୁ 100 ଭିତରେ ଅଛେ ଡିଜେଲ।
ଆର୍ ପେଟ୍ରୋଲ ମାତ୍ର 5-10 ଟଙ୍କା ଏବେ କମେଇଛନ୍ ଇଲେକ୍ସନ ଅଛେ ବୋଲିକରି। ଗ୍ୟାସ ଆମର ବେଲେ 450 ଥିଲା, ହଜାର କରିଦେଲେ। ଅନଶନ ଧର୍ମଘଟ କରି କରି ଯେ କଂଗ୍ରେସ ସରକାର 350 କରିଦେଲା। ଗ୍ୟାସ ଚୁଲା ଗୋଟେ ଗୋଟେ ଲୋକଙ୍କୁ ଧରେଇ ଦେଲେ ବାମନକେ, ଆର୍ 1000 ଟଙ୍କା ଗ୍ୟାସର ଦାମ ବଢେଇ ଦେଲେ। ତମର ପଇସାରେ ତମର ନୁ ଗ୍ୟାସ ଚୁଲା ନେଲେ, ଆର୍ ତମର ନୁ ଗ୍ୟାସ ଚୁଲାକେ, ଗ୍ୟାସକେ ବଢେଇ ଦେଇ କରି 1000 ଟଙ୍କା କରି ତମର 3 ଗୁଣ ପଇସା ଲୁଟି ନେଲେ, 3 ଗୁଣ ପଇସା ଲୁଟି ନେଲେ। ଏଟା ହଉଛି ବିଜେପି ପାର୍ଟି। ତେଣୁ ନବୀନ ବିଜେପି ମହତ ଛାଡ଼ ଚାଷୀ ମାନଙ୍କର ସମ୍ପତ୍ତିକେ ଲୁଟବା ଲାଗି ଲାଗିଛନ୍ ମୋଦି ବାବୁ। ଚାଷୀମାନେ ଏକ ବର୍ଷ ଆନ୍ଦୋଳନ କରି ପୁରା ଦିଲ୍ଲୀକେ ଘେରିଥିଲେ, 900 700 ଚାଷୀ ମୃତ୍ୟୁବରଣ କଲେ ଆନ୍ଦୋଳନ କରି କରି। ଗାନ୍ଧୀବାଦୀ ହିସାବରେ ବସିକରି ହଟି ନାହିଁ, ବାଧ୍ୟ ହେଇକରି ଚାଷୀ ସାମ୍ନାରେ ଝୁକି କରି ତିନ କଳା କାନୁନ ଯେନ୍ଟା ଚାଷୀ ବିରୁଦ୍ଧରେ ଆଣିଥିଲେ ତାକେ ପ୍ରଧାନମନ୍ତ୍ରୀ ଫେରେଇ ନେଲେ ବାଧ୍ୟ ହେଇକରି। ଆମର ଦେଶରେ ମାଡ଼ି ଆସିଲା ନା ଚୀନ। ଯେତେବେଳେ ଇନ୍ଦିରା ଗାନ୍ଧୀ ପାକିସ୍ତାନକେ ବାଂଲାଦେଶକେ ଅଲଗ କରିଦେଲେ ଗୋଟେ ଡାକରେ, ଆଜି ମୋଦି ସରକାର ପାସପୋର୍ଟ 56 ଇଞ୍ଚ ଅଛି ବୋଲି କହୁଥିଲେ, ପାକିସ୍ତାନ ଚୀନ ଆମର ସୀମାରେ ମାଡ଼ି ବସିଛେ। ଗୋଟେ ପଟେ ଆମର ପୁଲୱାମାରେ 40ଟା ଆମର ସୈନ୍ୟକେ ମରେଇ କରି ନିର୍ବାଚନ ଜିତିଗଲେ, ଗଲା ନିର୍ବାଚନ। ଏବେ ଆମର ଡିଫେନ୍ସ ଚିଫ ଥିଲେ, ସିଡିଏସ୍ ଯିଏ ଥିଲେ, ତାଙ୍କେ କେନ୍ତା ଷଡ଼ଯନ୍ତ୍ର କରି କିଏ ମାରିଦେଲା ଦେଶବାସୀକେ କହିବେ ପ୍ରଧାନମନ୍ତ୍ରୀ? କହିପାରିବେ? ଜବାବ ଦେବେ କି ନାହିଁ? ଦେଶ ଜେନେରାଲ ଆର୍ମିର ଚିଫ ପଛେଇ ଦେଇ ପାରବାର, ସୋଲଜରକେ ପଛେଇ ଦେଇ ପାରବାର, ସୀମାକେ ପଛେଇ ଦେଇ ପାରବାର, ଗରିବ ଚାଷୀକେ ପଛେଇ ଦେଇ ପାରବାର, ଗରିବ ଲୋକଙ୍କର ମୁହଁ ବାନାକେ ଛିନି ନଉଛନ୍, ଖାବାକେ ଛିନି ନଉଛନ୍, ସେମାନେ ମୋଦି ମୋଦି କହୁଛନ୍ ଯେନ୍ ବିଜେପି ପାର୍ଟି ବାଲାକେ ପଚାରୁଛନ୍, ଜବାବ ଦେବେ? ଇଲେକ୍ସନ ଜବାବ ତଲବର ସମୟ, ଜବାବ ମାଗବାର ସମୟ। ଡେମୋକ୍ରେସି ଏଥିରେ ଆପଣଙ୍କ ଅଧିକାର ଅଛି। କେନ୍ ପୁଲିସ କିଏ ଆପଣଙ୍କର ନ୍ୟାୟକେ ନେଇ ପାରେ। ଆପଣକେ ମହାତ୍ମା ଗାନ୍ଧୀ ଶକ୍ତି ଦେଇଛନ୍, ଡୁ ଅର ଡାଏ, କର ବା ମର, ଦେଶକେ ଆଜାଦ କରବା ଲାଗି କରିଥିଲେ। ତେଣୁ ପ୍ରତ୍ୟେକ ଯୁବକ, ସ୍ୱାଭିମାନୀ ଯୁବକ ସାମ୍ନାରେ ଆସ। मोर माटी मोर धरती, अपना है धरती अपना है गगन, ये मेरा है, मेरा है वतन। दलालों का नहीं है, दलालों का गुंडों का नहीं है। ये खाकी वर्दी वाले देश के लिए पहने हैं, गुलामों के लिए नहीं, लुटेरों के लिए नहीं। इसको जानना चाहिए। ଖାକି ବର୍ଦ୍ଦି ବାଲେ ତମର ରକ୍ଷା କରିବା ଲାଗି ଅଛନ୍, ଭକ୍ଷକ କରିବା ଲାଗି ନାହିଁ। ତେଣୁ ତାଙ୍କର ସାମ୍ନାରେ କେବେ ବି ଡରବ ନାହିଁ। ମନେ ରଖ। ଗୁଣ୍ଡାମାନେ ଆସି ଡରୁଥିଲେ ଆଗ, ସେତେବେଳେ ଆସିକରି ମୁଁ ଥୁଆମୂଳ-ରାମପୁର ଲୋକଙ୍କୁ ନିର୍ଭୀକ କରୁଥିଲି, ପୋଲିସରୁ ନିର୍ଭୀକ କରିଥିଲି। আর ଆଜି ବି ପୁଣି ଥରେ କହୁଛେ, ଆପଣମାନେ ନିର୍ଭୀକ ସାହସୀ ହୁଅନ୍। ମୁଁ ଥିବି ନାଇଁ ଥିବି আর କିଛି ଦିନ, କିଛି ବର୍ଷ ପରେ ରାଜନୀତିରେ ରହିବି ନାଇଁ ରହିବି, ଇଲେକ୍ସନ ଲଢ଼ିବି ନାଇଁ ଲଢ଼ିବି, କିନ୍ତୁ ଏ ମାଟିରେ ଅନ୍ନ ଖାଇଛେ, ଏ ମାଙ୍କର ଆଶୀର୍ବାଦ ମୋ ପାଖରେ ଅଛି। କଳାହାଣ୍ଡି ଲକ୍ଷ ଲକ୍ଷ ମା ମତେ ଆଶୀର୍ବାଦ କରୁଛନ୍ତି। ତେଣୁ ସେମାନଙ୍କ ଋଣ ସୁଝବାର ସେଥିଲାଗି ମୁଇଁ ଶିକ୍ଷା ଦିଏଛି। ସାନ ସାନ ପିଲାମାନେ ଯେମାନେ ଆଜିକାଲି 20-25 ବର୍ଷ ହେଲା ନା, ନାଇଁ ଚିହ୍ନି ଭକ୍ତ ଦାସ କିଏ, କିନ୍ତୁ ଭକ୍ତ ଦାସ ଇତିହାସ ଜାଣିବାର ଚେଷ୍ଟା କର। କାହିଁକି ଭକ୍ତ ଦାସ ଏ କଥା କହୁଛି, କାହିଁକି ମୋ ହୃଦୟ ଭିତରୁ ଏ କଥା ବାହାରୁଛେ? କଳାହାଣ୍ଡି ସବୁବେଳେ ସଦାବେଳେ ଲଢୁଆ ଥାଉ, କଳାହାଣ୍ଡି ଯୁବକମାନେ ଲଢୁଆ ଥାଉ, ଦିଗହରା ନାଇଁ ହୁଅନ୍, ବିକି ନାଇଁ ଯାଉନ୍, ଗୋଲାମ ନାଇଁ ହୁଅନ୍, ଅନ୍ୟାୟକେ ଅନ୍ୟାୟ କହିବାରେ ସାହସ ସଦାବେଳେ ହଉ। ଝିଅମାନଙ୍କର ସୁରକ୍ଷା କରିପାର, ନାରୀ ସମ୍ମାନ କରିପାର, ନାଗରିକ ସମ୍ମାନ କରିପାର। ଲୁଟପାଟକେ ଅନ୍ୟାୟକେ ବରଦାସ୍ତ କରି ଚାଲିବ। 21 ଥର ବର୍ଷ ହେଇଗଲା ଜିତି ଜିତି ଯାଇଛନ୍, ପାଞ୍ଚ ପାଞ୍ଚ ଥର ସରକାର ବସିଲେ ନା, ଆଉ ଧୀରେ ଧୀରେ ଯେତେ ଜିତୁଛନ୍ ସେତିକି ବେଶୀ ଅନ୍ୟାୟ ବଢି ବଢି ଚାଲିছে, ଦୁର୍ନୀତି ବଢି ବଢି ଚାଲିছে। ତେଣୁ ତାର ଅବସାନ କରବାର ଅଛି। ନବୀନ ପଟ୍ଟନାୟକର ଅବସାନ ହେବା ବେଲେ ହେ ମାନେ ତାଙ୍କର ଚରିତ୍ର ବଦଲେଇବେ, ଚରିତ୍ର ବଦଲେଇବେ। ଏବେ ତ ବିଜେଡି ଦୋକାନ ମାନେ କେନ୍ଟା, BDO office, school college, collector office, SP office, ଥାନା, ଏସବୁ ହଉଛି ବିଜେଡି ଦୋକାନ, ବିଜେଡି ଅଫିସ।
ଏଥିରେ ବିଜେଡି କାମ ହବା, ବାକି ଲୋକ ଯାଇକରି କହିଲେ ତାଙ୍କର କାମ ନାଇଁ ହୁଏ। আর ସେ ବିଜେଡି ବାଲେ କର୍ମୀ ପୁଲିସ କେ ଧରି କରି, ବିଡିଓ କେ ଧରି କରି, ପିଓ କେ ଧରି କରି ଗାଁ ଲୋକେ ଡରେ। ତ ଏ କୁକୁଡ଼ା ମାକଡ଼ା ଖାଇବାଟା ଆଜିକାଲି ଶୁଣିବାର କଥା କି? ଯଦି ଦେଶରେ ସ୍ୱାଧୀନତା ଥିଲା, ମୁଁ ସେତେବେଳେ ଉଦାହରଣ ଦେଲି ଆପଣକେ, ଯେନ୍ ସମୟରେ ଥୁଆମୂଳ-ରାମପୁର ଗାଁ ଗଣ୍ଡାରେ କେନ୍ସି ରାସ୍ତା ନାଇଁ ଥାଇ, ମୁଇଁ ପାଦେ ଚାଲି କରି ନାଗରୁଣ୍ଡି କେରପାଇ ପର୍ଯ୍ୟନ୍ତ ଗଲି, ମାରି ଚଲା ରାସ୍ତାରେ ପ୍ରଥମ ଥର ଗଲି। ତାର ପୂର୍ବରୁ କଳାହାଣ୍ଡିରେ କେନ୍ସି ନେତା ନାଇଁ ଯାଇକି କେନ୍ସି ଅଧିକାରୀ ନାଇଁ। ତାପରେ ଚିନ୍ମୟ ବସୁ କଲେକ୍ଟର ମୋର ପଛେ ପଛେ ଚାଲିକି ଗଲା, ସେ ଆସିକରି ଦୁଃଖରେ କାନ୍ଦି ପକାଲା ଏବଂ ସେ ଏରିଆର ଲୋକଙ୍କ ଲାଗି କାମ କରବାଟା ଆରମ୍ଭ କଲା। ଏବଂ ଏନ୍ତା ହିସାବରେ ଥୁଆମୂଳ-ରାମପୁର ଲୋକ ଆମେ ଯାଉଥିଲୁ ପାଦରେ ଚାଲି କରି ଯେ 20-30 ଜଣ ଯାଉଥିଲୁ ଯେ ଗାଁ ଗଣ୍ଡାର ଲୋକମାନେ ଆମକେ ଦେଖେ ଧରିକରି ପାହାଡ଼ ଉପରେ ଚଢି ଯାଉଥିଲେ, କାଲି ଆମକେ ନେଇଯିବେ କାଁ ବୋଲି। ଭାବନ ଲୋକ କେତେ ନିରୀହ ଥିଲେ। ଆଜି ବି ଯଦି ହେନ୍ତା ଆପଣମାନେ ନିରୀହ ହେଇଯିବ, ଆଜି ତ ଜାଣିଲ ନା ଗୋଟେ ଦାନ ମାଝି ଘଟଣାକେ କାଣା କଲି ମୁଁ ଦେଖିଛନ୍ ଆପଣମାନେ। ଗୋଟେ ଦାନ ମାଝି ଘଟଣାରେ ସାରା ପୃଥିବୀ ଥରା ହେଇଗଲା। ତାର କନିଆର ସବକେ ଭିତରେ ବୁଇ କରି ଗଲା, 10 କିଲୋମିଟର ପାଦରେ ଚାଲିଲା। ସେଥିଲାଗି ମୁଁ 7 କିଲୋମିଟର ଗୋଟେ ଦିନ ଗୋଟେ ରାତିରେ ତାର ଗାଁରୁ ପାଦରେ ଚାଲିକରି ଭବାନୀପାଟଣା ପହଞ୍ଚିଲି। ଚାଲି ନାଇଁ ପାରୁଥାଏ, ଗୋଡ଼ ବସି ଯାଇଥାଏ, ଗୋଡ଼ରେ ଫୋଡ଼ା ମାନେ ହେଇଯାଇଥାଏ, ଫିର ବି ମୁଇଁ କଲେକ୍ଟର ଅଫିସ କେ ଘେରାଉ କରି ପହଞ୍ଚି ଗଲି। ଦିନ ଯାକ ଚାଲିଲି, ରାତି ଯାକ ଚାଲିଲି, ସକାଳେ କଲେକ୍ଟର ଅଫିସ କେ ପହଞ୍ଚି। ସାରା ପୃଥିବୀ ଥରହରା ହେଲା, ସାରା ବିଶ୍ୱର ଲୋକ ଦାନ ମାଝିକେ ହେଲ୍ପ କଲେ, ଦାନ ମାଝିକେ ସହଯୋଗ କଲେ। ମାତ୍ର ତାର ସତ୍ତ୍ୱେ ବି ନିର୍ଲଜ ସରକାର আর ବିଜେଡି ନେତା ମାନେ ଭଲ ଡାକ୍ତରଖାନା ଗୋଟେ ଥୁଆମୂଳ-ରାମପୁରରେ ନାଇଁ କରିପାରିଲେ, କି ସେ ଅଞ୍ଚଳରେ ନାଇଁ କରିପାରିଲେ, ଡାକ୍ତର ଦୁଇ ଚାରିଟା ଭଲଟା ନାଇଁ ଆଣିପାରିଲେ, ଏ ପରୀକ୍ଷା ନିରୀକ୍ଷା କରବା ଗୋଟେ ଲାବୋରେଟୋରୀ ନାଇଁ ବସେଇ ପାରିଲେ। ନା ସ୍କୁଲ କଲ, ନା କଲେଜ କଲ, ନା ଯେନ୍ ହସ୍ପିଟାଲ କଲ, କାଣା କୋର୍ଟ କଲ, ନା କଚେରୀ କଲ, କାଣା କଲ? କିଛି ନାଇଁ କରି ଭାଇ, ସବ ଲୁଟ କରିଛନ୍। আর ସେ ଲୁଟ କେ ଆପଣ ମାନେ ବୁଝି ଦିଅନ୍ আর ଆସନ୍ତା ଦିନରେ ସଂଯତ ହେଇ। ମୋର ଅନୁରୋଧ, ଆପଣମାନେ ଆସବା ଇଲେକ୍ସନରେ ବ୍ଲକ ଚେୟାରମ୍ୟାନରେ ବି କଂଗ୍ରେସ କେ ବସାବେ ଏବଂ ଜିଲ୍ଲା ପରିଷଦ ମଧ୍ୟ କଂଗ୍ରେସ କେ ଆନବେ ଏବଂ କଂଗ୍ରେସ କେ ମଜବୁତ କରବେ, କଂଗ୍ରେସ କେ ମଜବୁତ କରବେ। କମ ସେ କମ ମୋର ଡରଟେ ଇମାନଙ୍କର ପାଖରେ ଅଛି। ମୋର ପାର୍ଟି ଲୋକ କମ ସେ କମ ଡରିକି ରହିବେ। ଯିଏ ନାଇଁ ଡରି କରି କାମ ନାଇଁ କରବା ଲୋକର ତାକେ ଆମେ ବାହାର କରିଦେଇଛୁ। ଅତୀତରେ ବହୁତ ଲୋକ ବାହାର କରିଦେଇଛେ। ମୋର ଖେଦଲାଟା ମନ ତ ଅଛନ୍ ଏଠାନେ ବିଜେଡିରେ, ମୋର ଖେଦଲାଟା ମନ ତ ଅଛନ୍ ଏଠାନେ କି ନାଇଁ? ଯେ ପିଲା ଯିଏ ଏମଏଲଏ ହେଇଛେ, ତାହେଲେ ଟିକଟ ଦେଇଥିଲେ କି ନାଇଁ? ହାରିଲା ପରେ କେତେ ଥର ହେଇଥିଲା ତମର ପାର୍ଟି, କେତେ ଥର କାମ କଲା ଲୋକଙ୍କର, କେନ୍ କେନ୍ ଗାଁ ଗଲା? ଠିକ ଇଲେକ୍ସନ ଆସିଲା ପରେ ଆର ଥରେ ଦାଦା ମତେ ଟିକଟ ଦିଅ, ମୁଁ ନାଇଁ ବୋଲି ତାକେ ନେଇଥି, ତାକେ ଭେଟି ନେଲେ ବିଜେଡି ବାଲେ আর ତାକେ ଏମଏଲଏ କରିଦେଲେ। আর ମକେ ହରେଇବା ଲାଗି, ମୋର ଏମଏଲଏ କେ ହରେଇବା ଲାଗି ସିଧା କମ୍ପାନୀ ମାନଙ୍କର ପଇସା ଗୋଟେ ଗୋଟେ କରି ବାଟା କଲା। କାକେ 2000, କାକେ 3000, କାକେ 5000। ଥୁଆମୂଳ-ରାମପୁର ବ୍ଲକ ଯାକ, ଲାଞ୍ଜିଗଡ଼ ବ୍ଲକ ଯାକ କମ୍ପାନୀର ପଇସା ହଜାର ହଜାର ଟଙ୍କା ବୁଲି ବୁଲିଲା। আর ଲୋକେ ବିକ୍ରି ହେଇଗଲେ, ମୋର ପିଲାମାନେ ବିକ୍ରି ହେଇଗଲେ, ଖାସ ଖାସ ଲୋକମାନେ ବିକ୍ରି ହେଇଗଲେ। ଯେନ୍ ମାନକେ ମୁଁ ସହଯୋଗ କରିଛେ, ଖାଇବାକେ ଦେଇଛେ, ଯିବାକେ ଦେଇଛେ, ସେମାନେ ବି ବିକ୍ରି ହେଇଗଲେ। আর ଆଜି ସେମାନେ ବିଜେଡିରେ ବୁଲୁଛନ୍। ଦେଖିଦିଅ ଆପଣମାନେ, କେନ୍ ମାନେ ଗଲା ଇଲେକ୍ସନରେ ଚୁପଚାପ ରହିଲେ, କାମ ନାଇଁ କରି ନିଜ ନିଜର ଗାଁରେ ବିଜେଡି ପଇସା ଖାଇକରି ଆଜି ବିଜେଡି ଝଣ୍ଡା ଧରିଛନ୍ତି। ଗାଁ ମଧ୍ୟ ଦେଖିଦିଅ, ବିଜେଡି ଝଣ୍ଡା ସେମାନେ ଧରିଛନ୍। ଆଜି ମୁଇଁ କହିବି, ଯଦି ଭକ୍ତ ଦାସ ଆଜି ପର୍ଯ୍ୟନ୍ତ ଜିତିଥିତା ଇଲେକ୍ସନରେ, 2014ରେ ଜିତିଥାନ୍ତା, ତାହେଲେ କମ୍ପାନୀ ବାଲେ, ଉତ୍କଳ ବାଲେ କମ ସେ କମ 5000 ଯୁବକକେ ଚାକିରି ଦେଇଥିତେ ନା। ଯେତେବେଳେ କ୍ଷଣ ସମୟ ଲାଗି ପେନସନ ଦେଇ କରି ବସେଇଲେ আর ଚାକିରି ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଟାକେ ବି ଭୁଲିଗଲେ। 2014 ହେଲି, 2019 ହେଲି, ଯଦି କେନ୍ଟା ବି ଜିତିଥିଲେ 5000 ଯୁବକ ଚାକିରି ପାଇଥାନ୍ତେ।
ଏପଟେ ଏବେ ଖଣ୍ଡୁଆଲ ବାଲିକେ ନେବା ଲାଗି ଷଡ଼ଯନ୍ତ୍ର ଚାଲିଛେ। ଗ୍ରାମ ସଭା କେତେବେଳେ ହେଲା ଗାଁ ଲୋକ ନେଇ ଜାନି। ଓଡ଼ିଶା ସରକାର ଟେଣ୍ଡର କରିଦେଲା ନା, ଇଲେକ୍ସନରେ ପଇସା ଦରକାର ଅଛି, ଟେଣ୍ଡର କରିଦେଲା ନା। ଓଏ ଭାଇ, ତମେ ଖଣ୍ଡୁଆଲ ମାରି ନିଅ କି କେନ୍ଟା ବି ନିଅ, କିନ୍ତୁ ଗାଁ ଗଣ୍ଡାର ଲୋକକେ ପଚର, ବ୍ଲକର ଲୋକକେ ପଚର ଯେ ତମେ ତାର ପ୍ରତିବଦଳରେ କାଣା ଚାହୁଁଛ? ତମର ଗାଁର ପଞ୍ଚାୟତର ବିକାଶ କି ବେକାର ଯୁବକମାନଙ୍କର ଥଇଥାନ କି ହସ୍ପିଟାଲ କି କଲେଜ କି ସ୍କୁଲ କି ଇଞ୍ଜିନିୟରିଂ କଲେଜ କି ମେଡିକାଲ କଲେଜ, ତାର ବଦଳରେ କାଣା ଦେବ? ଆମର ରତ୍ନ ମାଟି ଭିତରେ ଅଛେ, ପାହାଡ଼ ଭିତରେ ଅଛେ, ତାକେ ତମେ ନେଇଯିବ, ତାର ବଦଳରେ ଆମର କିଛି ତ କରବ। ଆମର ପୂର୍ବପୁରୁଷ ତାକେ ଜଗି ରଖିକର ଅଛନ୍, ତାକେ ନେଇଯିବ, ତମେ କିଛି ନାଇଁ କରବ। ଏବେ ପର୍ଯ୍ୟନ୍ତ ଯେତେ ଡିଏମଆରସି ପଇସା, ଯେତେ ମାଇନ୍ସର ପଇସା ସବୁ ଦେଇକରି ବିଜେଡି ଖାତାରେ ପଡୁଛେ ଏବଂ ଅନ୍ୟ ଜାଗା ମଧ୍ୟ ଖର୍ଚ୍ଚ ହଉଛେ। ଥୁଆମୂଳ-ରାମପୁରରେ ନାଇଁ ହେଇପାରବା, ନାଇଁ ହେଇପାରବାର। ତେଣୁ ଆଜି ଯୁବକମାନଙ୍କୁ ସଂଯତ କରିଦେବାର ଚାହୁଁଛି, ନିଜର ପରମାନେଣ୍ଟ ଅଧିକାର ଲାଗି ଲଢ଼େଇ କର, ଖଣ୍ଡୁଆଲକେ ବଞ୍ଚେଇବା ଲାଗି ଲଢ଼େଇ କର। ଖଣ୍ଡୁଆଲର ଯେନ୍ କର୍ଲାପାଟ ଅଞ୍ଚଳ ଅଛି, ସେଟା ଗୋଟେ ସାଙ୍କଚୁଆରୀ ଫରେଷ୍ଟ, ସେ ସାଙ୍କଚୁଆରୀ ରହୁ ଏବଂ ତାର ଉପର ପଟେ ଯଦି ମାଇନ୍ସ କରବ, ତାହେଲେ କାଣା ତାର ବଦଲେ ଦେବ? ତାର ବଦଲେ ଆମର ଅଞ୍ଚଳରେ 1000 କୋଟି, ତମେ ତ ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରବ, ତ ତାର ବଦଳରେ ଆମର ଅଞ୍ଚଳରେ 1000 କି 2000 କୋଟି ଟଙ୍କା ଖର୍ଚ୍ଚ କରବାର କିଛି ଯୋଜନା ଅଛି? ଆମର 5-10 ହଜାର ବେକାର ଯୁବକକେ ଚାକିରି ଦେବାର ଯୋଜନା ଅଛି? ଆମର ଲୋକମାନଙ୍କର ପରିବାର ମାନକେ ପକ୍କା ଘର ଦେଇକରି ଆମର ଗରିବୀକେ ମିଟେବାର ଯୋଜନା ଅଛି? ଯଦି ଏସବୁ କିଛି ନାଇଁ ନା ବେଲେ ତମେ ପାହାଡ଼କେ ନାଇଁ। ଯଦି ଏସବୁ ନାଇଁ ନା, କିଛି ଯଦି ତମର ନାଇଁ ଥବା ବେଲେ ହେଟା ଗଲା ପରେ ତମେ କାଇଁ କରବ? ହେଟା ଗଲା ପରେ ତମେ କିଛି ନାଇଁ କରିବ। ତେଣୁ ହକ୍ ମାଗବାଟା ମୁଇଁ ଶିଖଉଛି, ମାଗବାକେ ପଡବା আর ହକ୍ ମାଗବ ତେବେ ଯାଇକରି ହକ୍ ମିଲବା। ଆପଣକେ ଉତ୍କଳରେ ବି ଚାକିରି ଦରକାର ଏବଂ ଖଣ୍ଡୁଆଲ ଲାଗି ଆପଣଙ୍କର ପୁରା ଥଟ୍ ଆଗରୁ ରଖବାର ଅଛି। আর ଆପଣ ମୁହଁ ଖୋଲିବେ, ଆପଣ ସାହସୀ ହେବେ, ଆପଣ ନିର୍ଭୀକ ଭାବେ ସବୁ ଜିନିଷ କହିବେ, ତେବେ ଯାଇକରି ଏ ଅଞ୍ଚଳର ଯେତେ ଦୁଃଖ ଅଛି, ମୋ ପାଖେ ଏତେ ଦରଖାସ୍ତ ମିଳିଲା ଛୋଟିଆ ଛୋଟିଆ ବିଡିଓ ଅଫିସର, ପଞ୍ଚାୟତ ଅଫିସର, ଏଟା ମତେ ଦୂର କରବା ଲାଗି ଯୁବକ ମାନେ ଏକ ହେଇକରି ଯଦି ଲଢ଼େଇ କରବ, ହେଇଯିବା। ମୁଇଁ ବୟସରେ ଆସିକରି ବିଡିଓ ସାଙ୍ଗରେ କେତେ ଝଗଡ଼ା ଲାଗେ, ବିଡିଓ ସାଙ୍ଗରେ ଝଗଡ଼ା ମୁଇଁ ଲାଗିଯିବାଟା ସ୍ୱଭାବ ପାଇବା, ମୁଇଁ ତାକେ ନନସେନ୍ସ ଇଡିଏଟ ବଲବାଟା ସ୍ୱଭାବ ପାଇବା? ଆପଣ କହ, ଏଇଟା ସୁନ୍ଦର ନାଇଁ ହୁଏ। ତେଣୁକରି ମୁଁ ଆଜି ବହୁତ ଦିନ ପରେ ଯେତେବେଳେ ଆସିଛେ, ମୁଇଁ ଆପଣମାନଙ୍କୁ ଉଠେଇବା ଲାଗି, ଆପଣମାନଙ୍କୁ ଜାଗ୍ରତ କରିବା ଲାଗି, ଆପଣମାନଙ୍କୁ ଜଣେଇ ଦେବା ଲାଗି, ଆପଣମାନଙ୍କୁ ମୁହଁକେ ଖୋଲିବା ଲାଗି, ଆପଣମାନଙ୍କୁ ନିର୍ଭୀକ କରିବା ଲାଗି, ଆପଣମାନଙ୍କୁ ସାହସ କରିବା ଲାଗି, ଆସନ୍ତା ଦିନରେ ଆପଣ ସାମ୍ନାରେ ଯେନ୍ ସମସ୍ୟା ଅଛି ତାକେ ସାମ୍ନା କରିବା ଲାଗି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କୁ ସାହାଯ୍ୟ, ମନୋବଳକୁ ବଢ଼ାଇବା ଲାଗି, ନାରୀ ସମ୍ମାନ ଲାଗି, ଝିଅମାନଙ୍କର ସୁରକ୍ଷା, ଝିଅମାନଙ୍କର ଶିକ୍ଷା ଲାଗି ଏବଂ ଲୋକଙ୍କର ପ୍ରତିକାର ଲାଗି ନିଜେ ନିଜେ ଜନସାଧାରଣ ଯଦି ଭଲ ମନ ସମସ୍ତେ ଚିନ୍ତା କରିବେ, ଭୋଟ ଦେବା ଆଗରୁ ସବୁ ଜାଗାରେ ଏବଂ ଭୋଟ ଦେବା ପରେ ବି ଫୁଲ ଫାଲ ହେଇକରି ଯାଇକରି ଏମଏଲଏ କେ ଘେରବେ, ସରପଞ୍ଚ କେ ଘେରବେ, ଚେୟାରମ୍ୟାନ କେ ଘେରବେ, ବିଡିଓ କେ ଘେରବେ আর ନିଜର ଦାବି ହାସଲ କରବେ, ସ୍ଲୋଗାନ କରବେ, ଜିନ୍ଦାବାଦ ମୁର୍ଦାବାଦ କରବେ, ଇନକଲାବ ଜିନ୍ଦାବାଦ କରବେ আর ସ୍ଲୋଗାନ ଦେଇକରି ଲଢ଼େଇ କରବେ। କାହାର ହତ୍ୟା ନାଇଁ କର, କାହାକେ ମାର ନାଇଁ, ପିଟ ନାଇଁ, ଠେଙ୍ଗା ନାଇଁ ଧର, ହିଂସା ନାଇଁ କର, କିନ୍ତୁ ମହାତ୍ମା ଗାନ୍ଧୀ ଯେନ୍ ରାସ୍ତା ଦେଖେଇଛନ୍, ଅନଶନରେ ବସ, ଧାରଣାରେ ବସ। ଇନ ଯେନ୍ତା ଶାନ୍ତିରେ ବସିକରି ମୋର ଭାଷଣ ଶୁଣୁଛ, ହେନ୍ତା ଥାନା ସାମ୍ନାରେ, ବିଡିଓ ଅଫିସ ସାମ୍ନାରେ, ତହସିଲଦାର ଅଫିସ ସାମ୍ନାରେ, କଲେକ୍ଟର ଅଫିସ ସାମ୍ନାରେ ଯାଇକରି ବସ আর ମାଇକରେ ପଦେ ପଦେ କହ, ଆମର ଦୁଃଖ କାଣା, ଆମର ସମସ୍ୟା କାଣା, ଆମର ସମାଧାନ କର। ନାଇଁ ଆମେ ବସିଥିବୁ, ଇନୁ ନାଇଁ ଉଠୁ। ଆମେ ଅନଶନ କରବୁ, ଧର୍ମଘଟ କରବୁ, ଆମେ ପଦଯାତ୍ରା କରବୁ, ଆମେ ସାଇକେଲ ଯାତ୍ରା କରବୁ, ଆମେ ଏକ ହେବୁ, ଲୋକଙ୍କୁ ଦୁଃଖ ଜଣେଇ ଜଣେଇ ଯିବୁ। ମୁଁ କଳାହାଣ୍ଡି ଦୁଃଖ ଜଣେଇ ଜଣେଇ କରି ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି।
ତେବେ ତ କଳାହାଣ୍ଡି ଆଜି ଏତେ ବିକାଶମୂଳକ କାମ ହେଲା, ତେବେ ତ ଇନ୍ଦ୍ରାବତୀ ହେଇପାରିଲା, ଇନ୍ଦ୍ରାବତୀରେ ପାଣି ଲାଗି ପାରିଲା, ତେବେ ତ ନ୍ୟାସନାଲ ହାଇୱେ, ଷ୍ଟେଟ ହାଇୱେ ନେଇକରି ରେଲୱେ ପର୍ଯ୍ୟନ୍ତ କଳାହାଣ୍ଡି ଆସି ପାରିଲା। ସୁଖେ ସୁଖେ ଆସିଲା କି? ଏ ନବୀନ ପଟ୍ଟନାୟକ ନାଁରେ ଭୋଟ କୋଉ ମାନେ ଆଣିଲେ କି? କି ମୋଦି ନାଁରେ ଭୋଟ କୋଉ ମାନେ ଆଣିଲେ କି? କଳାହାଣ୍ଡି ନାଁରେ ଗୋଟେ ଲୋକ ଭକ୍ତ ଦାସ ଭୋଟ ପାଇଥିଲା, କେହି ନାଇଁ ପାଇଥିଲା। କଳାହାଣ୍ଡି ନାଁରେ ଭକ୍ତ ଦାସ ଭୋଟ ପାଇଥିଲା, ଆଉ ଭକ୍ତ ଦାସ ଲଢିଥିଲା, ଲଢି ଆସୁଛେ, ଆଉ ମରବା ପର୍ଯ୍ୟନ୍ତ ଲଢିବି। ତେଣୁକରି ଥୁଆମୂଳ-ରାମପୁର ଜାଗ୍ରତ ହଉ। ଯେମାନେ ପାଠ ସାଠ ପଢିଛନ୍ ଭଲ ଭଲ ପିଲାମାନେ ବିଜେଡି ଚମଚାଗିରି କରି ପଦଲେହନ କରବା ଲାଗି ତାଙ୍କର ଭାଷା ସଂସ୍କୃତିକେ ଏନ୍ତା ଗୁଲାମ କରିଦଉଛନ୍, ମୋର ସାହିତ୍ୟ ହିଁ ଲଜିତ ହେଇଯାଉଛି, ଭାଷା ହିଁ ଲଜିତ ହଉଛେ। ମୋର ବହି କିତାବ ଯେନ୍ଟା ଅଛେ, ଜ୍ଞାନର କିତାବ, ସେଟା ହିଁ ଲଜିତ ହେଇଯାଉଛେ ମୋ ଟେକବା ଲାଗି, ଅପରାଧୀ ମନ୍ତ୍ରୀକେ ଟେକବା ଲାଗି, ଅପରାଧୀ ଏମଏଲଏ କେ, ଅଫିସର ଲାଗି। ଭଲ ଭଲ ପାଠ ସାଠ ପଢଲା ପିଲାମାନେ, ଲେକ୍ଚର ଟିଚର ଏମାନେ ଏତେ ଉଠଉଛନ୍, ବାପ ରେ ବାପ। ଏନ୍ତା ଯଦି ମୋର ପିଲାମାନେ ଗୁଲାମ ହେବେ, ମୋକେ ହେନ୍ତା ପାଠ ପଢୁଆ ଦରକାର ନାଇଁ କି ପାଠ ପଢ ଦରକାର। ମତେ ଦରକାର ଏ ଭକ୍ତ ଦାସକେ ବି କହିପାରବା ନାଇଁ, ବଢି କାମ କର ନାଇଁ, ମୋର ଏଇଟା ଦରକାର ଅଛି। ତେବେ ମତେ ଖୁସି ଲାଗବା ମୋର ସାଥୀ ଯେ ତାର ହକ୍ ମାଗୁ। ମୁଁ ଏମଏଲଏ ଏମପି ନାଇଁ ଥିଲେ ବି କହିବି ନାଇଁ, ସେ ଭାବୁଛେ ମୁଇଁ କିଏ ଗୋଟେ ବଡ ଲୋକ ବୋଲି ଭାବୁଛେ, ମୋର ତାରି ତ ମୁଇଁ ବଡ ଲୋକ, ସେ ମତେ କହୁଛେ। ଏବେ ତ ଦରଖାସ୍ତ ଆସିଲେ ଏ ମତେ ଯଦି ଧମକେଇ ଚମକେଇ କରି ଖେଇଦେବେ କି ମୁଇଁ ନାଇଁ କରିପାରେ ବୋଲବି ନାଇଁ, କିଛି ତ କରିବି। ମୁଁ ଏମପି ନାଇଁ ଥିଲେ କାଁ ହେଲା, ଏମପି ଥିଲେ କାଁ ହେଲା, ମୋର ପାଖେ ଆଇଛନ୍, ମୁଁ କିଛି ତ କରିବି। ମୁଇଁ କଳାହାଣ୍ଡି ମାଟିର ଛୁଆ, ଏ କଳାହାଣ୍ଡି ମାଟି ମତେ ଡାକରା ଦଉଛେ, ସେ ନାଇଁ କହିବା, ମାଟି କହୁଛେ ମତେ। ଆର୍ ତେଣୁ ଏନ୍ତା ଛାଡ଼ି କରି ଯେନ୍ ପିଲାମାନେ ପଦଲୋହନ କରି ବୋଲୁଛନ୍, ଦାଦା ମାନେ କାହା କାହା କହୁଛ ସବେ ଜାଣୁଛ, ଆଉ ନିଜକେ ସୁଧର, ନିଜକେ ପରିବର୍ତ୍ତନ କର। ମୋ ଚାମଚାଗିରି ନାଇଁ କର, ନାଇଁ କର, ମତେ ଦରକାର ନାଇଁ କାହାର ଚାମଚାଗିରି କର। ତମେ ଭଲ ମଣିଷ ଥିବ, ତମକେ ନେଇକରି ଗର୍ବ କର। ମୁଇଁ ଦିନେ ତମମାନଙ୍କୁ ନେଇକରି ଗର୍ବ କରୁଥିଲି। ମୁଇଁ ଯେନ୍ତା ମରଲା ପୂର୍ବରୁ ମୁଁ ତମର ଦୋଷ ଦୁର୍ଗୁଣକେ ଯେନ୍ତା ପାସରି ଯିବି, ସେ ହିସାବରେ ତମେ ନିଜକେ ତିଆରି କର, ନିଜକେ ଭଲ ମଣିଷ ବନ ଆର୍ କଳାହାଣ୍ଡିର ଉଦ୍ଧାର କର, ଥୁଆମୂଳ-ରାମପୁର ଲୋକଙ୍କର ଉଦ୍ଧାର କର, ଅଭାବୀ ଲୋକଙ୍କର, ଦୁଃଖରେ ପଡ଼ିଥିବା ଲୋକଙ୍କର, ନିରୀହ ଲୋକଙ୍କର, ଜନସାଧାରଣଙ୍କର ସେଭଳି ଦୁଃଖ ସୁଖରେ କାମରେ ଆସରେ ପେଲେ। ମୁଁ ଏତିକି ଖାଲି କହିବାର ଏଇଟା କଥା କାଜେ କେତେବେଳେ ଆର୍ ମୁଇଁ କେତେ ଦିନ ଆସିବି ଭାଷଣ ଦେବି ମୁଁ କହିଦେଇ ପାରେ, କିନ୍ତୁ ମୁଇଁ ଯେନ୍ଟା କହୁଛେ ପୁତ୍ର ଲାଗି କହୁଛେ, ମାସେସ୍ ଲାଗି, ଜନସାଧାରଣଙ୍କ ଲାଗି, ଗରିବ ଦୁଃଖୀ ଲୋକ ଲାଗି।